ଆରେ ସନିଆ, ତୁ ଶୁଣିଲୁଣି? ଏ ଟୁଲୁ ତା ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ତାର କ'ଣ ଅଭାବ ଅଛି?
ହଁ ରେ ଭାଇନା, ଏ ଦୁନିଆଟା ପୁରା ବିଷାକ୍ତ ହେଇଗଲାଣି। ଶେଷରେ ବାପା ମାଆଙ୍କୁ ବି ପର କରିଦଉଛନ୍ତି।
ବାପା ମାଙ୍କୁ କେବେ ବି ବୁଢ଼ା ବୟସରେ ହୀନସ୍ତା କରନ୍ତୁ ନାହିଁ ଆପଣା ସ୍ୱାର୍ଥରେ, କ୍ଷତି କହିଲେ ନ ସରେ। ବାପା ମା ସନ୍ତାନକୁ ବଡ଼ କରିବାକୁ କେତେ କଷ୍ଟ ସେମାନଙ୍କୁ ପଡ଼େ ସହିବାକୁ। ଆଶା ଥାଏ ବୁଢ଼ା ବେଳେ ଥକି ଗଲେ ଦେହ, ଚାଲିବାକୁ ବଳ ଦେବେ ନିଜ ପୁଅ ଝିଅ, ଖୁସି ଥିବ ଅହରହ। ସମସ୍ତଙ୍କ ସପନ କି ପୁରା ହେଇଥାଏ, କିଛି ବାପା ମାଙ୍କର ସ୍ୱପ୍ନ ଅଧା ରହେ, ଲୁହ ନୀରବରେ ବହେ। ବଡ଼ ହେଲା ପରେ କିଛି ଲୋକ ବଦଳନ୍ତି, ବାପା ମା ବୋଝ ବୋଲି ମନରେ ଭାବନ୍ତି, କଟୁ କଥା କହିବାକୁ ଆଗେଇ ଆସନ୍ତି, ପାଖରୁ ତଡ଼ି ଦେବାକୁ ଯୋଜନା କରନ୍ତି, ନୀତି କନ୍ଦେଇ ମାରନ୍ତି। ସଂସାରରେ ବାପା ମା ଚଳନ୍ତି ଠାକୁର, ତାଙ୍କୁ କଷ୍ଟ ଦେବ ଯିଏ ଜୀବନ ନର୍କପୁର, ମୁକ୍ତି ନାହିଁ ମୋଟେ ତାର।
ଆରେ ସନିଆ, ତୁ ଶୁଣିଲୁଣି? ଏ ଟୁଲୁ ତା ବାପାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛି। ତାର କ'ଣ ଅଭାବ ଅଛି?
ହଁ ରେ ଭାଇନା, ଏ ଦୁନିଆଟା ପୁରା ବିଷାକ୍ତ ହେଇଗଲାଣି। ଶେଷରେ ବାପା ମାଆଙ୍କୁ ବି ପର କରିଦଉଛନ୍ତି।
ବାପା ମାଙ୍କୁ କେବେ ବି ବୁଢ଼ା ବୟସରେ ହୀନସ୍ତା କରନ୍ତୁ ନାହିଁ ଆପଣା ସ୍ୱାର୍ଥରେ, କ୍ଷତି କହିଲେ ନ ସରେ। ବାପା ମା ସନ୍ତାନକୁ ବଡ଼ କରିବାକୁ କେତେ କଷ୍ଟ ସେମାନଙ୍କୁ ପଡ଼େ ସହିବାକୁ। ଆଶା ଥାଏ ବୁଢ଼ା ବେଳେ ଥକି ଗଲେ ଦେହ, ଚାଲିବାକୁ ବଳ ଦେବେ ନିଜ ପୁଅ ଝିଅ, ଖୁସି ଥିବ ଅହରହ। ସମସ୍ତଙ୍କ ସପନ କି ପୁରା ହେଇଥାଏ, କିଛି ବାପା ମାଙ୍କର ସ୍ୱପ୍ନ ଅଧା ରହେ, ଲୁହ ନୀରବରେ ବହେ। ବଡ଼ ହେଲା ପରେ କିଛି ଲୋକ ବଦଳନ୍ତି, ବାପା ମା ବୋଝ ବୋଲି ମନରେ ଭାବନ୍ତି, କଟୁ କଥା କହିବାକୁ ଆଗେଇ ଆସନ୍ତି, ପାଖରୁ ତଡ଼ି ଦେବାକୁ ଯୋଜନା କରନ୍ତି, ନୀତି କନ୍ଦେଇ ମାରନ୍ତି। ସଂସାରରେ ବାପା ମା ଚଳନ୍ତି ଠାକୁର, ତାଙ୍କୁ କଷ୍ଟ ଦେବ ଯିଏ ଜୀବନ ନର୍କପୁର, ମୁକ୍ତି ନାହିଁ ମୋଟେ ତାର।